ନମସ୍କାର ବନ୍ଧୁଗଣ। ମଣିଷ ଜୀବନ କ୍ଷଣସ୍ଥାୟୀ, ପାଣି ଫଟକା। ଆଜି ଅଛି, କାଲିକୁ ନାହିଁ। ଏଇ କ୍ଷଣସ୍ଥାୟୀ ଜୀବନ ମଧ୍ୟରେ କିଛି ମିରାକଲ୍ କରିବା ସମସ୍ତ ମନୁଷ୍ୟ ଜୀବନର ଲକ୍ଷ୍ୟ ହେବା ଉଚିତ। ଯାହା ଆଜି ଆମେ ଅଛନ୍ତି, ଆମକୁ ଭାବୁଛନ୍ତି, କାଲି ନଥିଲା ବେଳେ ଆମକୁ ମନେ ରଖିବ। ଏଣୁ ଏଭଳି ଏକ ମିରାକଲରେ ପହଞ୍ଚିବାକୁ ହେଲେ ଆମେ ଯେଉଁ କାର୍ଯ୍ୟରେ ପୂର୍ବରୁ ରହିଛନ୍ତି, ସେହି କାର୍ଯ୍ୟକୁ ମ୍ୟାକ୍ସିମମ୍ରେ ପହଞ୍ଚେଇବାକୁ ପଡ଼ିବ। ଏଇ ମ୍ୟାକ୍ସିମମ୍ରେ ପହଞ୍ଚିବାକୁ ହେଲେ ସର୍ବପ୍ରଥମେ ଆମମାନଙ୍କୁ କିଛି ଲକ୍ଷ୍ୟ ବା ଗୋଲ୍ ନିର୍ମାଣ କରିବାକୁ ପଡ଼ିବ। କହିବାକୁ ଚାହିଁବି, ଯେଉଁ ବ୍ୟକ୍ତିଙ୍କର ଆଗକୁ ବଢ଼ିବାର ବା ଲକ୍ଷ୍ୟ ଗୋଲ୍ ନାହିଁ, ତାଙ୍କ ଜୀବନ ଏକ ବୃତ୍ତାକାର, ଯାହାର ଶେଷ ସୀମା ନାହିଁ। ବୃତ୍ତ ଯେଭଳି ସବୁବେଳେ ଘୁରି ବୁଲୁଥାଏ, ଲକ୍ଷ୍ୟହୀନ ଜୀବନ ସେହିପରି ସବୁବେଳେ ଘୁରି ବୁଲୁଥିବ। ଏନେଇ ଆଜି ମୌକା ଆସିଛି କିଛି ବଡ଼ କରିବାର, କିଛି ବଡ଼ ଚିନ୍ତା କରିବାର। କହିବାକୁ ଚାହିଁବି, ଯିଏ ଯେଉଁ ମାଧ୍ୟମରେ ଅଛ, ସେଥିରେ ରହି ବଡ଼ ଚିନ୍ତା କରିବାକୁ ଚେଷ୍ଟା କର। ଯିଏ ଯେଉଁ ମାଧ୍ୟମରେ ବା ଯେଉଁ ମାଧ୍ୟମକୁ ଅନ୍ତରରୁ ଭଲ ପାଇବା ଦେଉଛ, ତାହା ବିଷୟରେ ଚିନ୍ତା କର। କାହାରି ପ୍ରରୋଚନାରେ ଭାସି ଯାଅ ନାହିଁ କି କାହାକୁ ଦେଖିକି ନିଜେ କରୁଥିବା ମାଧ୍ୟମରୁ ହଟିଯାଅ ନାହିଁ। ସବୁ ମାଧ୍ୟମରେ ଭଲ ମନ୍ଦ ଲାଗି ରହିଛି। ଯଦି ତୁମେ କରୁଥିବା ମାଧ୍ୟମରେ ଆଜି କୌଣସି ଅସୁବିଧା ଆସିଛି, ତେବେ ତାକୁ ମୁକାବିଲା କରିବା ପାଇଁ ଚେଷ୍ଟା କର, କିନ୍ତୁ ତାକୁ ଛାଡ଼ି ଅନ୍ୟତ୍ର ମାଧ୍ୟମକୁ ଆପଣେଇବାକୁ ଚେଷ୍ଟା କର। କାରଣ ମଣିଷ ଜୀବନରେ ବିଭିନ୍ନ ଅସୁବିଧା ଆସିଥାଏ, ଯାହାକି ମନୁଷ୍ୟମାନେ ଲୋଭବଶତଃ ପୂର୍ବ କାର୍ଯ୍ୟକୁ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥାନ୍ତି। କିନ୍ତୁ ଜାଣି ରଖିବା ଦରକାର, ଭଗବାନ ସବୁବେଳେ ତୁମକୁ ଯେତିକି ଭଲ ପାଆନ୍ତି, ତାଠୁ ଅଧିକ ପରୀକ୍ଷା କରନ୍ତି। ତେଣୁ ତୁମକୁ ବିଭିନ୍ନ ମାଧ୍ୟମ ଦେଖାଇ ତୁମ ଲକ୍ଷ୍ୟକୁ ବ୍ୟାହତ କରିବାକୁ ଚେଷ୍ଟା କରନ୍ତି। କାରଣ ସେ ଚେଷ୍ଟା କରନ୍ତି ଏଇଥିପାଇଁ ଯେ ତୁମର ଧୈର୍ଯ୍ୟ ଶକ୍ତିକୁ ମାପିବା ପାଇଁ। ଏଣୁ ମୁଁ କହି ରଖିବାକୁ ଚାହେଁ, ଅସୁବିଧା ଆଜି ଆସିଛି, କାଲିକି ଚାଲିଯିବ, କିନ୍ତୁ ୱାନ୍ସ ତୁମେ ତୁମର ମାଧ୍ୟମରୁ ହଟିଗଲେ ଆଉ ସେ ମାଧ୍ୟମରେ ପ୍ରବେଶ କରିବା କଷ୍ଟକର ହୋଇପଡ଼ିବ। ଏଣୁ ବିଭିନ୍ନ ପ୍ରରୋଚନା, ଭଲ ମାଧ୍ୟମ ଆସିଲେ ବି ସେଠାରୁ କ୍ଷାନ୍ତ ହେବାକୁ ଚେଷ୍ଟା କରାଯିବା ଦରକାର। ପୁଣି ଏକବାର କହିବି, ଯଦି ତୁମକୁ କୌଣସି ମାଧ୍ୟମରେ ଇଚ୍ଛା ନଥାଇ ଜୋର ଜବରଦସ୍ତ ରଖାଯାଇଥାଏ, ତେବେ ଏବେ ସମୟ ଆସିଛି ଉକ୍ତ ମାଧ୍ୟମକୁ ଛାଡ଼ିଦେଇ ତୁମେ ଅନ୍ତରରୁ ଚାହୁଁଥିବା ମାଧ୍ୟମକୁ ଆଜି ହିଁ ଚାଲି ଆସନ୍ତୁ। କଥାରେ ଅଛି, ଯଦି ତୁମେ ଆଗକୁ ବଢ଼ିବାକୁ ଗୋଟିଏ ଭଲ ମାଧ୍ୟମରେ ଅଛ, ସେଠାରେ ଏବେ କିଛି ଅସୁବିଧା ଅଛି, ତେବେ ତୁମ ଆଗକୁ ଆହୁରି 100ରୁ ଉର୍ଦ୍ଧ୍ୱ ଭଲ ମାଧ୍ୟମ ଆସିଲେ ବି ସେଠାରୁ ତୁମେ କ୍ଷାନ୍ତ ରୁହ। କାରଣ ଏଭଳି ମାଧ୍ୟମ ତୁମକୁ ଭଡ଼କାଇବାକୁ ଅନେକ ଆସିବ। କିନ୍ତୁ ଚେଷ୍ଟା କରିବ, ଯେଉଁ ମାଧ୍ୟମରେ ଅଛନ୍ତି ସେଠାରେ ତୁମ ସହରରେ ଟପ୍ 10ରେ ରହିବ। ପୂର୍ବରୁ ଗୁରୁଜନମାନେ ଆମକୁ କୁହନ୍ତି, ତୁ ଜଣେ ବାରିକ ହୋଇ ଲୋକଙ୍କ ଚୁଟି କାଟ, କିନ୍ତୁ ଏଭଳି ଚୁଟି କାଟିବା ଦରକାର ଯେପରି ତୋ ସହରରେ ତୋ ଭଳି ଆଉ କେହି ବି ଚୁଟି ନ କାଟି ପାରୁଥିବେ। ତୁ ମୋଚି ବନି ଲୋକଙ୍କର ଜୋତା ସିଲାଇ କର, ଜୋତା ସଫା କର, କିଛି ଅସୁବିଧା ନାହିଁ, କିନ୍ତୁ ତୁ ଏଭଳି ଜୋତା ସିଲେଇ ବା ସଫା କର ଯେପରି ତୋ ସହରରେ ତୋ ଭଳି ଜୋତା ସିଲେଇ କରିବା ବ୍ୟକ୍ତି ନ ମିଳୁଥିବା ଦରକାର। ତୁ ଦରଜବନି ଲୋକଙ୍କ ଡ୍ରେସ୍ ସିଲାଇ କର, କିଛି ଅସୁବିଧା ନାହିଁ, କିନ୍ତୁ ତୁ ଏଭଳି ସିଲାଇ ମିସ୍ତ୍ରୀ ହେବା ଦରକାର ଯେଭଳି ତୋ ପାଖରେ ଲାଇନ୍ ଲାଗୁଥିବ। ତୁ ଯେଉଁ ପ୍ରଫେସନରେ ରହିଛୁ ରହିଥା, କିଛି ଅସୁବିଧା ନାହିଁ, କମ୍ ସେ କମ୍ ମ୍ୟାକ୍ସିମମ୍ରେ ପହଞ୍ଚିବାକୁ ଚେଷ୍ଟା କର। ଏଣୁ ରୋଜଗାର କରିବା ବଡ଼ କଥା ନୁହେଁ, କିନ୍ତୁ ମଣିଷ ପଣିଆ ତିଆରି କରିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବଡ଼ କଥା। ଟଙ୍କା ଏବେ ସବୁଆଡ଼େ ବୁଲୁଛି। ପରିବେଶ ଆମ ଚତୁଃପାର୍ଶ୍ୱର, ଆମ ଚାରିକଡ଼ ଚତୁଃପାର୍ଶ୍ୱରେ ବୁଲୁଛି, କାଇଦା କରି ଧରିପାରିଲେ ହେଲା। କିନ୍ତୁ ମଣିଷ ଗୋଟେ ଉତ୍ତମ ମଣିଷ ହୋଇ ତିଆରି ହେବା ବିନା ଗୋଲରେ ସମ୍ଭବ ନୁହେଁ। ଏଣୁ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ଉପରକୁ ପହଞ୍ଚିବାକୁ ହେଲେ ଗୋଲ୍ ସେଟିଂ ବା ଲକ୍ଷ୍ୟ ନିହାତି ଆବଶ୍ୟକତା ରହିଛି। ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଗୋଲ୍ ସେଟିଂ ବା ଲକ୍ଷ୍ୟ ନିହାତି ରଖିବା ଦରକାର। ଏଣୁ ଇଂଲିଶରେ ଗୋଟେ କଥା ଅଛି, "Take your capacity the maximum level." ବିନା ଗୋଲ୍ ସେଟିଂରେ ମ୍ୟାକ୍ସିମମ୍ ଲେବୁଲରେ ପହଞ୍ଚିବା କଦାପି କଦାପି ସମ୍ଭବପର କଥା ନୁହେଁ। ଯଦି ଲକ୍ଷ୍ୟ ବା ଗୋଲ୍ ସେଟିଂ ସଠିକ୍ ଢଙ୍ଗରେ ତିଆରି ହୋଇଯାଏ, ତେବେ ମୁଁ କହିବି ପ୍ରାକ୍ଟିକାଲି 110% ଆପଣଙ୍କ ଜୀବନରେ ଆସନ୍ତା ଦିନରେ ଏକ ବିରାଟ ମିରାକଲ ସୃଷ୍ଟି ହେବ। ଏହା ସତ୍ୟ, ସତ୍ୟ, ସତ୍ୟ। ଜୟ ହିନ୍ଦ, ଜୟ ଭାରତ।